କାନାଡା ଓ ଭାରତ ମଧ୍ୟରେ ଗତ ଏକ ବର୍ଷ ଧରି ଚାଲିଥିବା ତିକ୍ତତା ସମ୍ପର୍କରେ ଆଲୋଚନା କଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଓସରେ ଆୟୋଜିତ ଆସିଆନ ଶିଖର ସମ୍ମିଳନୀ ସମୟରେ ଏହି ବୈଠକ ହୋଇଛି। ଟ୍ରୁଡୋ ଭାରତ ସାମ୍ନାରେ ଅନୁରୋଧ କରିଛି କିଛି ବାସ୍ତବ ପ୍ରସଙ୍ଗର ସମାଧାନ କରାଯାଉ। ତେବେ କାନାଡାର ଟ୍ରୁଡୋ ସରକାର ଭାରତ ଦ୍ୱାରା ଖାଲିସ୍ତାନୀ ଆତଙ୍କବାଦୀଙ୍କ ଉପରେ ଆକ୍ସନକୁ ନେଇ ବିଚଳିତ ମଧ୍ୟ ଅଛନ୍ତି। ଟ୍ରୁଡୋ କହିଛନ୍ତି ଯେ ଭାରତ ସହିତ ବାସ୍ତବିକ ପ୍ରସଙ୍ଗ ରହିଛି, ଯାହାର ସମାଧାନ କରାଯିବାର ଆବଶ୍ୟକତା ରହିଛି। ଗତ ବର୍ଷ ବ୍ରିଟିଶ କଲମ୍ବିଆରେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପରେ ଦୁଇ ଦେଶର ସମ୍ପର୍କରେ ତିକ୍ତତା ଆସିଥିଲା। ଟ୍ରୁଡୋ ଗତବର୍ଷ ସେପ୍ଟେମ୍ବରରେ କାନାଡା ସଂସଦରେ ଭାରତ ସରକାରଙ୍କ ଉପରେ ନିଜ୍ଜରଙ୍କ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗ କରିଥିଲେ। ତେବେ ଏହାପରେ ଦୁଇ ଦେଶର ସମ୍ପର୍କ ବିଗିଡ଼ିବାରେ ଲାଗିଥିଲା। ଭାରତ କାନାଡାର ସବୁ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଥିଲା। ଆସିଆନ ଶିଖର ସମ୍ମିଳନୀରେ ମୋଦିଙ୍କ ସହ ଆଲୋଚନା ବିଷୟରେ ଟ୍ରୁଡୋ ଅଧିକ କିଛି ସୂଚନା ଦେଇନାହାନ୍ତି। ଅନ୍ୟପଟେ ଭାରତ ସରକାରଙ୍କ ଜଣେ ଅଧିକାରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ମଧ୍ୟରେ କୌଣସି ବିସ୍ତୃତ ଆଲୋଚନା ହୋଇନାହିଁ। ଭାରତ ଆଶା କରୁଛି କାନାଡା ମାଟିରେ ଭାରତ ବିରୋଧୀ ଖାଲିସ୍ତାନୀ ଗତିବିଧି ହେବାକୁ ଦିଆଯିବ ନାହିଁ। କାନାଡା ମାଟିରେ ଭାରତ ବିରୋଧରେ ହିଂସା, ଉଗ୍ରବାଦ ଓ ଆତଙ୍କବାଦର କଥା କହୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇନାହିଁ। ତେବେ ଭାରତ କାନାଡା ସହିତ ସମ୍ବନ୍ଧକୁ ମହତ୍ତ୍ୱ ଦେଇଥାଏ। ମାତ୍ର ଯେପର୍ଯ୍ୟନ୍ତ କାନାଡା ସରକାର ଭାରତ ବିରୋଧୀ ଗତିବିଧିରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆସିବ ନାହିଁ ବୋଲି ଏବେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।